ମୌସୁମୀ ଅଧିବେଶନ ଆରମ୍ଭରୁ ଲୋକସଭାରେ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ବିରୋଧୀଙ୍କ ହଙ୍ଗାମା। ଚାଲିପାରିଲାନି ଗୃହ। 12ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଗଷ୍ଟ 13 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ମୋଟ 8ଟି ବିଲ୍ ଆଣିବାକୁ ସରକାରଙ୍କ ଲକ୍ଷ୍ୟ। ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦେଶର ସ୍ପିଡ୍ ସହ ସଂସଦର ସ୍ପିରିଟ୍ ତାଳ ଦେବାକୁ ଆହ୍ୱାନ। କହିଲେ, ସବୁ କ୍ଷେତ୍ରରେ ଏବେ ବିଶ୍ୱରେ ଉଡ଼ୁଛି ଭାରତର ପତାକା। ସ୍କାଇରୁଟ୍ ଷ୍ଟାର୍ଟଅପ୍ର ସଫଳତା। ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, ତୃତୀୟ ସେମିକଣ୍ଡକ୍ଟର ୟୁନିଟ୍ର ହୋଇଛି ଲୋକାର୍ପଣ। ଏହାର ହେଉଛି ବଡ଼ ପ୍ରମାଣ, ଭାରତୀୟ ଯୁବଶକ୍ତିର କ୍ଷମତା ଓ ଆକାଂକ୍ଷା ମହାକାଶ ଠାରୁ ବି ଉଚ୍ଚ। ଭୁବନେଶ୍ୱର ପିତାପାଲି ଜଙ୍ଗଲରେ ଯୁବତୀ ନିଖୋଜ ଘଟଣା। ଗିରଫ ଖୋର୍ଦ୍ଧା ଚାନ୍ଦପୁର ଅଞ୍ଚଳର ଅଭିଯୁକ୍ତ ସୁନୀଲ ପାତ୍ରକୁ କୋର୍ଟ ଚାଲାଣ। ଲିଫ୍ଟ ଦେବା ନାଁରେ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମରେ ହୋଇଥିଲା ଅଭିଯୋଗ। ଦୀର୍ଘ ସମୟରେ ଅପରେସନ ପରେ ସୁରକ୍ଷିତ ଉଦ୍ଧାର ହୋଇଥିଲେ ଯୁବତୀ। ସାର ପାଇଁ ଚାଷୀ ହଟହଟା। ରାତି 4ଟାରୁ ସୁନ୍ଦରଗଡ଼ ପୌରପାଳିକା ଆରସିଏମ୍ସି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। କୃଷକ କାର୍ଡ ଉପରେ ଇଟା ପଥର ରଖି ଲାଇନ୍ ଲଗାଇଛନ୍ତି। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବି ସାର ନ ମିଳିବାରୁ ତୀବ୍ର ଅସନ୍ତୋଷ। ବଦଳି ଆଦେଶ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନ ଦେଲେ କାଲିଠୁ ବନ୍ଦ ହେବ ଦରମା। ଟ୍ରାନ୍ସଫର ଅର୍ଡର ଫୁ କରି ବସୁଛନ୍ତି ବାବୁ। ରିମାଇଣ୍ଡର କି ୱାର୍ଣ୍ଣିଂକୁ ବି ନାହିଁ ଖାତିର। ଓଲଟା ନେତାଙ୍କୁ ଧରି ପକାଉଛନ୍ତି ଚାପ। ଇରାନର ସାମରିକ ଘାଟିକୁ ଟାର୍ଗେଟ। କ୍ରମାଗତ ନବମ ରାତିରେ ଆମେରିକାର ଭୀଷଣ ବୋମା ବର୍ଷା। ବିସ୍ଫୋରଣରେ ଥରିଲା ତବ୍ରିଜ ଓ ଚବାହାର। ଚବାହାରର ଭିତ୍ତିଭୂମି ଓ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଛାନଭିନ। ହରମୋଜ ପ୍ରଣାଳୀରେ ଯାତାୟାତ ବାଧାପ୍ରାପ୍ତ ହେବା ଭୟରେ ବଢ଼ିଲା ତୈଳ ସଙ୍କଟ। କଡ଼ା ଜବାବ ଦେବା ପାଇଁ ସଜବାଜ ହେଉଛି ଇରାନ। ରାଜ୍ୟରେ ବନ୍ୟା ବିଭୀଷିକା। ଆଠଗଡ଼ରୁ ଧାମନଗର ସ୍ଥିତି ଗମ୍ଭୀର। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ପାଚିଲା ଧାନ ତଳି ଓ ପନିପରିବା। ହୀରାକୁଦ ଡ୍ୟାମ୍ରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବନ୍ୟା ଦୁର୍ଦ୍ଦଶା ମଧ୍ୟରେ ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ଆକଳନ। 22ରୁ 25 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ସମେତ 7 ରାଜ୍ୟକୁ ଆଲର୍ଟ। ଆଜି ଶ୍ରୀଜୀଉଙ୍କ ଘୋଷଯାତ୍ରାର ପଞ୍ଚମ ଦିନ। ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି। ଚଳଚଞ୍ଚଳ ଶରଧାବାଲି। କାଳିଆ ଠାକୁରଙ୍କ ଉପରେ ରୁଷିଲେ ଅଭିମାନିନୀ ମା ଲକ୍ଷ୍ମୀ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ବିଜେ କରି ରଥ ଭାଙ୍ଗିବେ ଶ୍ରୀଦେବୀ।